ଶୁକ୍ରବାର ବ୍ରିଟେନ ୟୁରୋପୀୟ ସଂଘଠାରୁ ବାହାରିଯିବା ନିଷ୍ପତ୍ତି ନେବା ପରେ ଏହାର ପ୍ରଭାବ ବିଶ୍ୱ ଅର୍ଥନୀତି ଉପରେ ପଡ଼ିଛି। ବର୍ତ୍ତମାନ ସୁଦ୍ଧା 2 ଟ୍ରିଲିୟନ ଡଲାରଠାରୁ ଅଧିକ କ୍ଷତି ହୋଇଥିବା ଜଣାପଡ଼ିଛି। ଷ୍ଟାଣ୍ଡାର୍ଡ ଆଣ୍ଡ ପୁଅର ବିତ୍ତୀୟ ଅନୁସନ୍ଧାନକାରୀ ସଂସ୍ଥା କହିଛି, ଏହି ବ୍ରେକ୍ଜିଟ୍ ପ୍ରଭାବରେ ସାରା ବିଶ୍ୱର ଅର୍ଥନୀତିକୁ କ୍ଷତି ପହଞ୍ଚିଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ଆଜି ସପ୍ତମ ଥର ପାଇଁ ନିଜ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରିଛନ୍ତି। ଏଥିରେ 4 ଜଣ ମନ୍ତ୍ରୀ ଶପଥପାଠ କରିଛନ୍ତି। 2 ଜଣଙ୍କୁ କ୍ୟାବିନେଟ୍ ପାହ୍ୟା ତଥା 2 ଜଣ ରାଜ୍ୟ ମନ୍ତ୍ରୀ ରୂପେ ଶପଥ ନେଇଛନ୍ତି। 4 ଜଣ ମନ୍ତ୍ରୀ ହେଲେ ବଳରାମ ଯାଦବ, ନାରଦ ରାୟ, ଶାରଦା ପ୍ରତାପ ଶୁକ୍ଲା ଓ ରବି ଦାସ ମେହରୋତ୍ରା। ଆଜି ଭାରତ କ୍ଷେପଣାସ୍ତ୍ର ପ୍ରାଦ୍ୟୋଗିକ ନିୟନ୍ତ୍ରଣ ବ୍ୟବସ୍ଥା ଏମ୍ଟିସିଆର୍ର ପୂର୍ଣ୍ଣ ସଦସ୍ୟ ହୋଇଛି। ବିଦେଶ ସଚିବ ଏସ୍ ଜୟଶଙ୍କର ଏବଂ ଫ୍ରାନ୍ସ, ନେଦରଲ୍ୟାଣ୍ଡ ତଥା ଲକ୍ଜେମବର୍ଗର ରାଷ୍ଟ୍ରଦୂତମାନଙ୍କ ଉପସ୍ଥିତିରେ ଏମ୍ଟିସିଆର୍ର ଦସ୍ତାବିଜ ଉପରେ ଭାରତକୁ ମୋହର ମାରି ସ୍ୱୀକୃତି ପ୍ରଦାନ କରାଯାଇଛି। ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଓଡ଼ିଶାର ପାରାଦୀପରେ ଏକ ଏଲ୍ପିଜି ଆମଦାନୀ ଟର୍ମିନାଲ ସ୍ଥାପନ କରିବ। ଏଥିପାଇଁ କମ୍ପାନୀ 650 କୋଟି ଟଙ୍କା ନିବେଶ କରିବ। ଏହା ପୂର୍ବ ଭାରତର ଲୋକମାନଙ୍କ ରନ୍ଧନ ଗ୍ୟାସ୍ ଚାହିଦା ପୂରଣ କରିବ। ଓଡ଼ିଆ ଝିଅ ମେଘାଲି ମାଳବିକା ସ୍ୱାଇଁ ଜାତୀୟ ରେକର୍ଡ କରି ନିଜ ନାମକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ନାମିତ କରିଛନ୍ତି। ଗୋଟିଏ ମିନିଟ୍ରେ 165ଟି ନଦୀର ନାମ ମେଘାଲି କହିଥିଲେ। ଏହାସହ 8 ମିନିଟ୍ରେ 1000ଟି ନଦୀର ନାମ ଉଚ୍ଚାରଣ କରିଥିଲେ ମେଘାଲି। ପାଖାପାଖି 1 ଲକ୍ଷ ଶବ୍ଦକୁ ମନେ ରଖିପାରିଛନ୍ତି ମେଘାଲି ମାଳବିକା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପୀରହାଟ ପୁରୁଣା ବଜାରସ୍ଥିତ ଇଟାଭାଟି ପଡ଼ିଆଠାରେ ବିଜେଡିର ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବାମନବିନ୍ଧା ବିଜେଡି କାର୍ଯ୍ୟାଳୟରୁ କର୍ମୀମାନେ ଏକ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରିଥିଲେ। ଢେଙ୍କାନାଳ କଣ୍ଟାବଣିଆ ଥାନା ଅନ୍ତର୍ଗତ ଭୂଷଣ ଷ୍ଟିଲ୍ କାରଖାନା ମୁଖ୍ୟ ଫାଟକରେ ତାଲା ପକାଇ ତାଳବାହାଲି ଗ୍ରାମର ଶତାଧିକ ଗ୍ରାମବାସୀ ଧାରଣା ଦେଇଛନ୍ତି। ଭୂଷଣ କମ୍ପାନୀ କର୍ତ୍ତୃପକ୍ଷ ନିଜ ପ୍ରତିଶ୍ରୁତି ରଖିନଥିବା ଅଭିଯୋଗରେ ଗ୍ରାମବାସୀ ଏହି ଧାରଣା ଦେଇଛନ୍ତି। ତେବେ ପରିସ୍ଥିତିକୁ ଆୟତ୍ତ କରିବା ପାଇଁ କଣ୍ଟାବାହାଲି ଥାନା ଅଧିକାରୀ ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଥିଲେ। ବୋଲଗଡ଼ ବ୍ଲକ କନ୍ତାଇଲ ଗ୍ରାମରେ ଗତ ମାସ 13 ତାରିଖ ରାତିରେ ଆକସ୍ମିକ ଅଗ୍ନିକାଣ୍ଡ ଘଟି 3ଟି ପରିବାର ସର୍ବସ୍ୱାନ୍ତ ହୋଇଯାଇଥିଲେ। ସେମାନଙ୍କୁ ଭୁବନେଶ୍ୱରସ୍ଥିତ ରାମକୃଷ୍ଣ ମିଶନ ପକ୍ଷରୁ ରବିବାର ଦିନ ସହାୟତା ବଣ୍ଟନ କରାଯାଇଛି। ରାମକୃଷ୍ଣ ସେବାଶ୍ରମର ସହ ସମ୍ପାଦକ ସର୍ବେଶ୍ୱର ସାହୁ ଏବଂ କର୍ମକର୍ତ୍ତା ରାଜକିଶୋର ସେଠାରେ ପହଞ୍ଚି ବିପନ୍ନ ପରିବାରଗୁଡ଼ିକୁ ସହାୟତା ବଣ୍ଟନ କରିଛନ୍ତି। ଆମେରିକା ରାଷ୍ଟ୍ରପତି ନିର୍ବାଚନର ଡେମୋକ୍ରାଟିକ୍ ପ୍ରାର୍ଥୀ ହିଲାରୀ କ୍ଲିଣ୍ଟନଙ୍କ ବିରୁଦ୍ଧରେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଡୋନାଲ୍ଡ ଟ୍ରମ୍ପ ଭାରତୀୟ ନେତାଙ୍କଠାରୁ ଟଙ୍କା ନେଇଥିବା ଅଭିଯୋଗ କରିଛନ୍ତି। ରିପବ୍ଲିକାନ ପ୍ରାର୍ଥୀ ଟ୍ରମ୍ପ କହିଛନ୍ତି ଯେ ହିଲାରୀ ନିଜ ପାରିବାରିକ ଫାଉଣ୍ଡେସନ ପାଇଁ ଭାରତୀୟ ନେତା ଏବଂ ସଂସ୍ଥାଠାରୁ ଟଙ୍କା ନେଇଛନ୍ତି। ଜମାତ ଉଦ୍ ଦାୱା ମୁଖ୍ୟ ତଥା ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ହାଫିଜ ସଇଦ ପୁଣି ଏକ ସଭାରେ ଭାରତ ବିରୋଧୀ ମନ୍ତବ୍ୟ ଦେଇଛି। ଭାରତରୁ ସୃଷ୍ଟ ପାକିସ୍ତାନରେ ବହୁଥିବା ନଦୀମାନଙ୍କୁ ଭାରତଠାରୁ ବଳପୂର୍ବକ ଛଡ଼ାଇ ନେବା ପାଇଁ ଜେହାଦ କରିବାକୁ ସଇଦ କହିଛି। ଗତ କିଛି ବର୍ଷ ହେବ ହାଫିଜ ସଇଦ ଏଭଳି ମନ୍ତବ୍ୟ ଦେଇ ଚାଲିଛି। ବ୍ରିଟେନ ପରେ ଏବେ ସ୍ଲୋଭାକିଆରେ ୟୁରୋପୀୟ ସଂଘଠାରୁ ବାହାରିବା ପାଇଁ ଜନ ଅସନ୍ତୋଷ ବୃଦ୍ଧି ପାଇଛି। ଏହି ସଂଘରୁ ବାହାରିବା ପାଇଁ ଏହା ଉଚିତ ସମୟ ବୋଲି ସ୍ଲୋଭାକିଆ କହିଛି। ଦକ୍ଷିଣପନ୍ଥୀ ପିପୁଲ୍ସ ପାର୍ଟି ଏଥିସକାଶେ ଜନମତ ସଂଗ୍ରହ କରିବାରେ ଲାଗିଯାଇଛି। ଦୂତୀଙ୍କ ପରେ ଶ୍ରାବଣୀ ନନ୍ଦ ଦ୍ୱିତୀୟ ଓଡ଼ିଆ ଭାବେ ଚଳିତ ରିଓ ଅଲିମ୍ପିକ୍ସରେ ଭାଗ ନେବା ପାଇଁ ସ୍ଥାନ ପକ୍କା କରିଛନ୍ତି। 200 ମିଟର ବ୍ୟକ୍ତିଗତ ଦୌଡ଼ରେ ଶ୍ରାବଣୀ 23.07 ସେକେଣ୍ଡ ମଧ୍ୟରେ ଅତିକ୍ରମ କରି ରିଓ ଅଲିମ୍ପିକ୍ସରେ ଯୋଗ୍ୟତା ହାସଲ କରିଛନ୍ତି।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.
Presenting mind-boggling 7-day movie experience at Bhavani Mall, Bhubaneswar.
Avail special discount on group booking. Visit today.
ଆଟିଚ୍ୟୁଡ୍ business school ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ୍ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS 1, Amrita Complex, CRPF Square, Bhubaneswar. Phone number 9238846054.
Ganga Spa presents ultimate relaxing destination at Shahid Nagar, Bhubaneswar. Trained therapist at your service with specialized skills. Get membership and avail special discounts throughout the year. LCC Shahid Nagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.